ଗୃହରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ଘଟଣାକୁ ନେଇ ପ୍ରସ୍ତାବ ଆଲୋଚନା ସରିଲା। ଲାଗୁଛି ଆଜି ହେଉଛି ବଜେଟ୍ ଉପସ୍ଥାପନ ହେବ। 23-24 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ବଜେଟ୍ ଆଗତ କରିବେ, ପୂର୍ଣ୍ଣାଙ୍ଗ ବଜେଟ୍। ଆଶା କରାଯାଉଥିଲା ବିରୋଧୀ ଆଜି ଗୃହ କାର୍ଯ୍ୟରେ ସମସ୍ତ ସହଯୋଗ କରିବେ, କିନ୍ତୁ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ବିରୋଧୀ ସଦସ୍ୟମାନେ ଗୃହକୁ ଏକଦମ ଲକଜାମ୍ କଲେ, ଗୃହ ମଧ୍ୟଭାଗରେ ଆସି ହୋ ହଲ୍ଲା କଲେ। ଏଠି ପ୍ରଶ୍ନ ଉଠୁଛି, ବିରୋଧୀମାନଙ୍କର ଯଦି ଚାଷୀ ଆତ୍ମହତ୍ୟା ହେଉ ବା ଧାନ ସଂଗ୍ରହ ସମସ୍ୟା ହେଉ, ୟାକୁ ଆଲୋଚନା କରିବା ପାଇଁ ବହୁତ ଫୋରମ୍ ଅଛି, ମୁଲତବୀ ପ୍ରସ୍ତାବ ଅଛି, କିନ୍ତୁ ପ୍ରଶ୍ନକାଳକୁ ବାତିଲ କଲା ଭଳି ଅବସ୍ଥା ସୃଷ୍ଟି କରିବା ଏହା କେତେ ଦୂର ଯଥାର୍ଥ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଧାୟକ ଶଶି ଭୂଷଣ ବେହେରା, ବିଜେଡିର। ଆଲୋଚନା କରିବା। ଶଶିବାବୁ, କୁହନ୍ତୁ, ଯେଉଁଭଳି ପ୍ରକାର ବିରୋଧୀମାନେ ଗୃହକୁ ଏକ ପ୍ରକାର ମାନେ କେମିତି କ'ଣ କରି ବିଶୃଙ୍ଖଳା ସୃଷ୍ଟି କରି ଚଳେଇ ଦେବେ ନାହିଁ, ଏଭଳି ଗୋଟେ ମନସ୍ଥ କରିଛନ୍ତି କି?
ତାହା ହିଁ ଦୁର୍ଭାଗ୍ୟଜନକ ସ୍ଥିତି ଓଡ଼ିଶା ବିଧାନସଭାର, ଯେଉଁ ବିଧାନସଭାର ଗାରିମା ଆଉ ଗୌରବ ରକ୍ଷା ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମେ ସମସ୍ତେ ଏଠିକି ଆସିଥାଏ ନିର୍ବାଚିତ ହୋଇ। ଏବଂ ଗଲା 2 ଦିନର ଘଟଣା ପରେ ଏକ ସ୍ୱାଭାବିକ ଅବସ୍ଥା ଫେରି ଆସିଥିଲା ବେଳେ ଏବଂ ଯେଉଁ ବିଷୟଟି ବିତର୍କିତ ବିଷୟ ନବ ଦାସଙ୍କ ହତ୍ୟା ସଂକ୍ରାନ୍ତରେ, ତାହା ମଧ୍ୟ ମୋସନ ଢଙ୍ଗରେ ଆଲୋଚନା ହେଲା ଏବଂ ସେ ଆଲୋଚନା ପରିପ୍ରେକ୍ଷୀରେ ପ୍ରଶ୍ନୋତ୍ତର ଅନ୍ୟାନ୍ୟ ସବୁ କଥା ସ୍ୱାଭାବିକ ଚାଲିଥିଲା ବେଳେ ସାଧାରଣରେ ଏକ ଆଶ୍ୱସ୍ତି ଆସିଥିଲା ଯେ ବିଧାନସଭା ଚାଲିବ ଏବଂ ସେଥିରେ ସମସ୍ତ କଥା ଆଲୋଚନା ହେବ, ଆଜି ପୁଣି ବଜେଟ୍ ଉପସ୍ଥାପିତ ହେବ। ଏଭଳି ସ୍ଥିତିରେ ପୁଣି ସହସା ବିରୋଧୀ ଦଳ ଯେଉଁଭଳି ଭାବରେ ଚାଷୀ ପ୍ରସଙ୍ଗକୁ ନେଇକିନା ହଟ୍ଟଗୋଳ କରିବା, ୱେଲ୍କୁ ଯିବା, ଗୃହ ଅଚଳ କରିବା, ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏବଂ ଏଭଳି କରିବାର କାରଣ ବି କ'ଣ ଥାଇପାରେ, ଯେତେବେଳେ ବିଭିନ୍ନ ଫୋରମ୍ ଅଛି, ଯେମିତି ସ୍ୱର୍ଗତ ଦାସ ନବ ଦାସଙ୍କ ସଂକ୍ରାନ୍ତରେ ଆଲୋଚନା ହେଲା, ମୋସନ ଜରିଆରେ ଆଲୋଚନା ହେଲା, ଆଡ଼ଜର୍ନମେଣ୍ଟ ମୋସନ ବିଭିନ୍ନ ବାଟରେ ରହିଛି କଥାକୁ ଆଲୋଚନା କରିବା ପାଇଁ। ଇଏ ସବୁ କଥାର ଯେଉଁଗୁଡ଼ାକ ସାମ୍ବିଧାନିକ ରାସ୍ତା ରହିଛି, ସେ ରାସ୍ତାକୁ ନ ଆପଣାଇ ଅସାମ୍ବିଧାନିକ କାର୍ଯ୍ୟକୁ କାହିଁକି ବିରୋଧୀ ଦଳ ପୁଣି ଆଣିଲେ, ତାହା ମଧ୍ୟ ବୁଝା ପଡ଼ୁନାହିଁ। ମୁଁ ଆଶା କରିବି ବିରୋଧୀ ଦଳ ଏଭଳି ଆଚରଣରୁ ନିବୃତ୍ତ ରହି ଯେଉଁ ସାଧାରଣ ସ୍ୱାଭାବିକ ବ୍ୟବସ୍ଥା ଆସିଥିଲା ତାକୁ ସେଥିରେ ସହଯୋଗ ରଖିବା ଦରକାର। କାରଣ ଇଏ ବଜେଟ୍ ସେସନ୍ ଏକ ଗୁରୁତ୍ୱପୂର୍ଣ୍ଣ ସେସନ୍, ଏଥିରେ ରାଜ୍ୟର ଖର୍ଚ୍ଚ ଅଟକଳ ସଂକ୍ରାନ୍ତରେ ଆଲୋଚନା ରହିବ ଏବଂ ରାଜ୍ୟବାସୀଙ୍କ ସ୍ୱାର୍ଥ ଆଲୋଚନା ରହିବ। ପୁଣି ଥରେ ମୁଁ ଆଶା କରିବି ନିଶ୍ଚିତ ଭାବରେ ବିରୋଧୀ ଦଳ
ଶଶିବାବୁ, ମୁଁ ଆପଣଙ୍କୁ ଏଇଠି ଆଉ ଗୋଟେ କଥା କହିବ। ଆଜିର ଘଟଣାକ୍ରମ ଦେଖନ୍ତୁ। ଆଜି ଯେତେବେଳେ ପୂର୍ବାହ୍ନ 10ଟା 30ରେ ବାଚସ୍ପତି ଗୃହକୁ ଆସିଲେ ଏବଂ ଗୃହ କାର୍ଯ୍ୟ ଆରମ୍ଭ ହେଲା, ତତ୍କ୍ଷଣାତ୍ କଂଗ୍ରେସ ବିଧାୟକ, ବିରୋଧୀ ଦଳ ମୁଖ୍ୟ, କଂଗ୍ରେସର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଆଗ ୱେଲ୍ ଭିତରକୁ ଆସିକିରି ହଟ୍ଟଗୋଳ କଲେ। ଚାଷୀ ଆତ୍ମ କଂଗ୍ରେସର ଯଦି ଆଜି ଦେଖିବେ, ଛତିଶଗଡ଼ରେ ତାଙ୍କର ଏଆଇସିସିର ମହାଅଧିବେଶନ ଚାଲିଛି। ତାଙ୍କର ବିଧାୟକ ଦଳ ନେତା ମଧ୍ୟ ଗତକାଲି ରାତିରୁ ଯାଇଛନ୍ତି। ଆଜି ତାଙ୍କର ନିମନ୍ତ୍ରଣ ହେଇଛି, ସମସ୍ତ ସାଂସଦ ବିଧାୟକମାନେ ଛତିଶଗଡ଼ରେ ପହଞ୍ଚିବେ। ତେଣୁ ଗୃହ କାର୍ଯ୍ୟରେ ସେମାନେ ଆଟେଣ୍ଡ କରିପାରିଲା ନାହାନ୍ତି। ତେଣୁ ଏଭଳି ସ୍ଥିତି କରିକିରି ଗଲେ, ଗୃହ କାର୍ଯ୍ୟକୁ ହଙ୍ଗାମା କରିଦେଲେ ଗୃହ ମୁଲତବୀ ହେଇଯିବ, ଏଇଟା ଗୋଟେ ବାହାନା ନୁହେଁ ତ? ନା ଏଇଟା ପ୍ରକୃତରେ
ଏଭଳି ପୃଷ୍ଠଭୂମି ଯଦି ଥାଏ ତା ନିଶ୍ଚିତ
ନାଇଁ, ଏବେ ନିକଟରେ ଗଣମାଧ୍ୟମକୁ ବାଇଟ୍ ଦେଇକିରି ମଧ୍ୟ ତାରା ବାହିନୀ
ଏବଂ ଏଥିରୁ ସ୍ପଷ୍ଟ ହେଇଯାଉଛି କଂଗ୍ରେସ ଦଳ କ'ଣ ନା କ'ଣ ଗୋଟେ ବାହାନା କରି, ବିରୋଧୀ ଦଳ କ'ଣ ନା କ'ଣ ବାହାନା କରି ଗୃହକୁ ଅଚଳ କରିବେ ଏବଂ ନିଜର ଗୃହଠାରୁ ଯଦି ଅଧିକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯଦି ନିଜର ସଭା ସମିତି ସମ୍ମିଳନୀକି ଭାବୁଥାନ୍ତି, ତାହେଲେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସେମାନେ ଲଢ଼େଇ କରୁଛନ୍ତି ବୋଲି ତା ପ୍ରମାଣିତ ହେବ ନାହିଁ।
ନାଇଁ, ଗୋଟିଏ କଥା ଏଇଠି କୁହନ୍ତୁ। 2 ଦିନ ହେଲା ଗୃହ ବର୍ତ୍ତମାନ ଅଚଳ ହେଲା ପରେ କାଲି କିଛିଟା ଗୃହ ସ୍ୱାଭାବିକ ହେଇଥିଲା, କିନ୍ତୁ ସ୍ୱାଭାବିକ ହେଲା ପରେ ଯେଉଁ ପ୍ରସଙ୍ଗକୁ ନେଇ ବିରୋଧୀ ଅଡ଼ି ବସିଥିଲେ ଏବଂ ବିଶେଷ କରି ମୁଖ୍ୟ ବିରୋଧୀ ଦଳ ବିଜେପି ମଧ୍ୟ ଆଜି କଂଗ୍ରେସ ସହିତ ମିଶିଲା ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ। ବରଗଡ଼ରେ ଯେଉଁଠି ଯଦି କ'ଣ ଚାଷୀ ଆତ୍ମହତ୍ୟା ଅଭିଯୋଗ ଆସିଛି, ପ୍ରକୃତରେ ଚାଷୀଟି ଆତ୍ମହତ୍ୟା କରିଛି ଚାଷ ନଷ୍ଟ ବା ଚାଷ ଯୋଗୁଁ କି ଆଉ କ'ଣ ଯୋଗୁଁ, ସିଏ ତ ତଦନ୍ତ ସାପେକ୍ଷ। ତାକୁ ଅପେକ୍ଷା ନ କରି ଗୃହର ଫୋରମ୍ ଅନେକ ଅଛି, ଅନେକ ପ୍ରକାର ଫୋରମ୍ ଅଛି, ପ୍ରଶ୍ନକାଳ ନଷ୍ଟ କରିବା ଏହା କେବଳ ବିରୋଧୀମାନଙ୍କର ଗୋଟେ ମାନସିକତା ଦର୍ଶାଉଛି, କେମିତି କ'ଣ କରିକିରି ଗୋଟେ ଭୁଆଁ ବୁଲେଇକିରି ଲୋକମାନଙ୍କୁ ରାଜ୍ୟ ସରକାରଙ୍କର ବିରୋଧରେ ଗୋଟେ ମନ ସୃଷ୍ଟି କରିବା।
ନାଇଁ, ତାହା ହିଁ ଚର୍ଚ୍ଚାର ବିଷୟ ଯେ ସବୁ ଫୋରମ୍ ଥିଲାବେଳେ, ବିଧାନସଭାରେ ବୈଧାନିକ ଢଙ୍ଗରେ ଆଲୋଚନା କରିବାର ଫୋରମ୍ ଥିଲାବେଳେ ଏଭଳି ହଟ୍ଟଗୋଳ କରିବା, ଗୃହକୁ ବନ୍ଦ କରିବା, ସେଥିରେ ତା ପଛରେ କିଛି ଉଦ୍ଦେଶ୍ୟ ରଖିକି ନିଜସ୍ୱ ସୁବିଧା ସୁଯୋଗର ଉଦ୍ଦେଶ୍ୟ ରଖିକି କରିବା, ଇଏ ନିଶ୍ଚିତ ଭାବରେ ବିଧାନସଭାର ବିଧି ନିୟମ ଏବଂ ବିଧାନସଭାର ଯେଉଁ ପରମ୍ପରା ଗୌରବ ଏଥିରେ ବ୍ୟାହତ ହେଉଛି ଏବଂ ଏଥିରେ ନିବୃତ୍ତ ରହିବା ଦରକାର। କାରଣ ଆଗକୁ ବହୁତ ଦିନ ରହିଛି ବିଧାନସଭାକୁ ଚଳେଇ ରଖିବାରେ, ବିଧାନସଭାର ଆଲୋଚନା ରଖିବାରେ। ତେଣୁ ଏଇସବୁ କଥାକୁ ନେଇକି ବିଭିନ୍ନ ଫୋରମରେ ଆସିବେ, ଯଦି ତାହା ଗୃହୀତ ନହେବ ତାହେଲେ ସେଥିରେ ସେମାନେ କିଛି ପ୍ରତିବାଦ କରିପାରନ୍ତି। କିନ୍ତୁ ବାଚସ୍ପତି ଯେତେବେଳେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଲୋଚନାକୁ ଆଣିଲେ ଏବଂ 2 ଦିନରେ ଗୃହ ସ୍ୱାଭାବିକ ହେଲା, ପୁଣି ଆଜି ଏଭଳି ହେବା ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥର ପରିପ୍ରେକ୍ଷୀରେ ଯାଉଛି, ବିରୋଧରେ ଯାଉଛି। ଅନ୍ତତଃ ଏଇ କଥାକୁ ବିରୋଧୀ ଦଳର ନେତାମାନେ, ବିଧାୟକମାନେ ବୁଝିବା ଦରକାର।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ବରିଷ୍ଠ ବିଧାୟକ ଶଶି ଭୂଷଣ ବେହେରା ଯାହା କହୁଥିଲେ, ବିରୋଧୀମାନେ ସଚେତନ ହେବା ଦରକାର। ଯଦି ଚାଷୀଙ୍କ ପାଇଁ ଆନ୍ତରିକତା ଅଛି, ତାହେଲେ ବିଧାନସଭାର ଅନେକ ଫୋରମ୍ ଅଛି, ସେ ଫୋରମ୍ରେ ଆସିକରି ଆଲୋଚନା କରାଯାଇପାରିବ। ଏଭଳି ପ୍ରଶ୍ନକାଳରେ ହଙ୍ଗାମା ସୃଷ୍ଟି କରି ପ୍ରଶ୍ନକାଳକୁ ମାନେ ବାତିଲ କରିବା, ପ୍ରଶ୍ନକାଳ ତାଙ୍କ ପାଇଁ ମୁଲତବୀ ହେବା ଏବଂ ପ୍ରଶ୍ନକାଳରେ କୌଣସି ପ୍ରକାରର ରାଜ୍ୟର ବା ଲୋକମାନଙ୍କର ସ୍ୱାର୍ଥ ସମ୍ବଳିତ ବିଷୟ ଆଲୋଚନା ନ ହୋଇପାରିବା, ଏହା ଆଦୌ ଗଣତନ୍ତ୍ର ପ୍ରତି ଶୁଭକର ନୁହେଁ ବା ବିଧାନସଭାର କାର୍ଯ୍ୟବିଧି କାର୍ଯ୍ୟ ପରିଚାଳନାର ଇଏ ଗୋଟିଏ ପରିପନ୍ଥୀ। ଯଦି ଦଳୀୟ କାର୍ଯ୍ୟକ୍ରମ ରହିଛି, ତାହେଲେ ସେ ସମ୍ପର୍କରେ ମଧ୍ୟ ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ଏଥିରେ କୌଣସି ପ୍ରକାରର ଡିଷ୍ଟର୍ବ କରିବା ମଧ୍ୟ ଉଚିତ ନୁହଁ। କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।